ଭେଣ୍ଟିଲେଟରରେ ଭୟଙ୍କର କାଣ୍ଡ, ଆଇସିୟୁରେ ଏୟାର ହୋଷ୍ଟେସକୁ ଦୁଷ୍କର୍ମ ଅଭିଯୋଗ। ହରିୟାଣା ଗୁରୁଗ୍ରାମରେ ଥିବା ପ୍ରସିଦ୍ଧ ମେଦାନ୍ତ ଡାକ୍ତରଖାନାରୁ ଆସିଛି ଏଭଳି ଅଭିଯୋଗ। ସେହି ହସ୍ପିଟାଲର ଜଣେ କର୍ମଚାରୀ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। 46 ବର୍ଷୀୟା ଏୟାର ହୋଷ୍ଟେସ୍ ଜଣକ ଗତ ଏପ୍ରିଲ 5 ତାରିଖ ଦିନ ଗୁରୁଗ୍ରାମକୁ ଟ୍ରେନିଂ ପାଇଁ ଆସିଥିବା ବେଳେ ଏକ ହୋଟେଲରେ ରହିଥିଲେ। ଗାଧୋଇବା ବେଳେ ସୁଇମିଂ ପୁଲରେ ବୁଡ଼ିଯାଇ ଗୁରୁତର ମଧ୍ୟ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରେ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମହିଳା ଜଣକ ଭେଣ୍ଟିଲେଟରରେ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ହସ୍ପିଟାଲ କର୍ମଚାରୀ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ମହିଳା ଜଣକ ଜାଣିପାରୁଥିଲେ ମଧ୍ୟ ଶରୀର ଚଳପ୍ରଚଳ ପାଇଁ ଅକ୍ଷମ ଥିବାରୁ ପ୍ରତିବାଦ କରିପାରୁନଥିଲେ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସ୍ୱାମୀଙ୍କୁ ସବୁ କଥା କହିଥିଲେ ପୀଡ଼ିତା। ପରେ ଥାନାରେ ଏକ ଲିଖିତ ମାମଲା ଦାୟର କରିବା ପରେ ପୋଲିସ ହସ୍ପିଟାଲର କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ସିସିଟିଭି ଯାଞ୍ଚ କରୁଛି। ସେପଟେ ଘଟଣା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମେଦାନ୍ତ କର୍ତ୍ତୃପକ୍ଷ। କହିଛନ୍ତି, ଏଯାଏ କୌଣସି ଅଭିଯୋଗ ପ୍ରମାଣିତ ହୋଇନାହିଁ। ଆମେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ହସ୍ପିଟାଲରୁ ସିସିଟିଭି ଫୁଟେଜ ସମେତ ସମସ୍ତ ପ୍ରାସଙ୍ଗିକ କାଗଜପତ୍ର ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏକ ଭୟଙ୍କର ଘଟଣା ସାମ୍ନାକୁ ଆସୁଛି। ଭେଣ୍ଟିଲେଟରରେ ଯେତେବେଳେ ଏୟାର ହୋଷ୍ଟେସ୍ ଜଣକ ଚିକିତ୍ସିତ ଅବସ୍ଥାରେ ତାଙ୍କ ସହିତ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି, ଏଭଳି ଘଟଣା ସାମ୍ନାକୁ ଆସୁଛି, ତାହା ପୁଣି ଏକ ହସ୍ପିଟାଲରେ। ତ ତଦନ୍ତ କିଭଳି ଭାବରେ ଚାଲିଛି, କ'ଣ ଏହାକୁ ନେଇକି ଅପଡେଟ୍?
ଦେଖନ୍ତୁ, ଏଇ ଯୋଉ ଏୟାର ହୋଷ୍ଟେସ୍ ତ ଆମେ କହିବାନି, ତାଙ୍କୁ କହିବା ଯୋଉ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଯୋଉ କହନ୍ତି, ସେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସିଏ ଟ୍ରେନିଂ ପାଇଁ ଆସିଥିଲେ ଗୁରଗାଁव। ଗୁରଗାଁରେ ଗୋଟେ ହୋଟେଲରେ ରହୁଥିଲେ ଏବଂ ତାପରେ ସେ ନିଶ୍ଚିତ ଭାବରେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ମେଦାନ୍ତା ହସ୍ପିଟାଲରେ। ମେଦାନ୍ତା ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଯେତେବେଳେ ସେ ବାହାରକୁ ଆସିଲେ, ସେମାନେ ତାଙ୍କର କହିବା କଥା ଯେ ତାଙ୍କୁ ମୋଲେଷ୍ଟେସନ କରାଯାଇଛି ଏବଂ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି ଯେତେବେଳେ କି ସେ ଆଇସିୟୁରେ ଥିଲେ। ମେଦାନ୍ତ ହସ୍ପିଟାଲ ତରଫରୁ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରୁଭ ହେଇନାହିଁ, ଆମେ ସମସ୍ତ ପ୍ରକାରର ତଦନ୍ତରେ ସହଯୋଗ କରୁଛୁ। ମହିଳାଙ୍କର ଯୋଉ ଅଭିଯୋଗ ତାକୁ ଆମେ ନିଶ୍ଚିତ ଭାବରେ ସିରିୟସଲି ନେଇଛୁ ଏବଂ ସିସିଟିଭି ଫୁଟେଜ ଯାଞ୍ଚ ଠାରୁ ଆରମ୍ଭ କରି ଆମେ ସମସ୍ତ ପ୍ରକାରର ଯୋଉ ଇଣ୍ଟରନାଲ ଇନକ୍ୱାରି ସେଟାକୁ ଆମେ ନିଶ୍ଚିତ ଭାବରେ କରିବୁ। ମହିଳାଙ୍କର ଯିଏ ରହିଛନ୍ତି ସହଯୋଗୀ, ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଆମେ ଯେତେବେଳେ ହସ୍ପିଟାଲରୁ ସେ ବାହାରିକିରି ଆସିଲେ ଏବଂ ସମସ୍ତ କଥା କହିଲେ, ଆମେ ନିଶ୍ଚିତ ଭାବରେ ଏଟାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଆଖିକୁ ଆଣିଥିଲୁ ଏବଂ ସେମାନେ ନିଶ୍ଚିତ ଭାବରେ ଏହାର ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପୋଲିସ କେସ୍ ମଧ୍ୟ ହେଇଛି। ପୋଲିସ କେସ୍ରେ ସମସ୍ତ ପ୍ରକାରର ସିସିଟିଭି ଫୁଟେଜ ଜବତ ହେଇକିରି ରହିଛି। ହସ୍ପିଟାଲ ତରଫରୁ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ମେଦାନ୍ତ ହସ୍ପିଟାଲ ଗୋଟିଏ ପ୍ରେଷ୍ଟିଜିୟସ ହସ୍ପିଟାଲ ହେଇଥିବାରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ପ୍ରେସ ରିଲିଜ ଆସିଛି, ସେଥିରେ ସେମାନେ ଏତିକି କହିଛନ୍ତି ଯେ ଯାହା ଅଭିଯୋଗ ଆସିଛି ଆମେ ତାର ସତ୍ୟାସତ୍ୟ କଣ ତାର ପ୍ରାଥମିକ ତଦନ୍ତ କରୁଛୁ ଏବଂ ତଦନ୍ତରେ ଆମେ ସହଯୋଗ କରିବୁ। ଯଦି ଏଭଳି ଘଟଣା ଘଟିଥାଏ ମଧୁସ୍ମିତା, ଭେଣ୍ଟିଲେଟର ଭିତରେ ଥାଇ ଆଇସିୟୁ ଭିତରେ ଯଦି ଏଭଳି ଘଟଣା ଘଟିଥାଏ ଏବଂ ବା ସୁଇମିଂ ପୁଲ ଯୋଉ ଏରିଆରେ ଯାହା ଅଭିଯୋଗ ଆସିଛି, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭୟଙ୍କର ଖବର ବୋଲି ଆମେ କହିପାରିବା। ଏବଂ ଯଦି ଅଭିଯୋଗ ସତ୍ୟ ହୁଏ ତାହେଲେ ଦୋଷୀକୁ କୌଣସି ହାଲତରେ ବି ଛଡା ଯିବ ନାହିଁ ବୋଲି ହରିୟାଣା ପୋଲିସ ତରଫରୁ ଏବଂ ହସ୍ପିଟାଲର ଯିଏ ରହିଛନ୍ତି କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ସୂଚନା। ଏଭଳି ଘଟଣା ବାରମ୍ବାର ହବା ଫଳରେ ନିଶ୍ଚିତ ଭାବରେ ଯୋଉ ଲ ଆଣ୍ଡ ଅର୍ଡରର ସିଚୁଏସନ କଥା କୁହାଯାଉଛି ବା ନାରୀମାନଙ୍କ ଉପରେ ଯୋଉ ଅତ୍ୟାଚାରର କଥା ହରିୟାଣାରେ ବଢି ଚାଲିଛି ବୋଲି ହରିୟାଣାର କିଛି କଂଗ୍ରେସ ନେତାଙ୍କର ମଧ୍ୟ ଅଭିଯୋଗ ରହିଛି। ତ ବର୍ତ୍ତମାନ ସମସ୍ତ
ବିଲକୁଲ, ଏ ଘଟଣା କୋଉଠି ନା କୋଉଠି ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସମୟରେ ଯେତେବେଳେ ଭେଣ୍ଟିଲେଟରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତଦନ୍ତ ନିହାତି ଭାବରେ ପରିସରଭୁକ୍ତ ହେବା ଆବଶ୍ୟକତା ରହିଛି ଏବଂ ତଦନ୍ତ ଜୋରଦାର ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏ ନାରୀ ନିର୍ଯାତନା ଯେତେବେଳେ ବଢ଼ି ଚାଲିଛି, ତେଣୁ କୋଉଠି ନା କୋଉଠି ୟା ଉପରେ, ଏ ଘଟଣା ଉପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।